ତ ମୁଁ ପାଣି ପଟି ବି ପକାଇ ଦେଇଛି। ସେ ବର୍ତ୍ତମାନ ପାଇଁ ଶୋଇଛନ୍ତି। ଆଉ ଯେହେତୁ ଜ୍ୱର ହେଇଛି, ତ କେୟାର ନ ନେଲେ ତ ହେବନି, ତ ଟିକେ କେୟାର ନେବା ପାଇଁ ପଡ଼ିବ। ଆଉ ନାଇଁ, ଜୋରରେ ତାତି ତାତିନି। ମୁଁ ବି ତାଙ୍କୁ କହିଲି, ତମ ମୁଣ୍ଡ ଦେଇ ଗାଧୋଇ ପଡ଼, ଜ୍ୱର ବୁଲେଇଯିବ। ନମସ୍କାର ଦର୍ଶକ ବନ୍ଧୁ, welcome to my blog. ତ ମୁଁ ବି ଭଲରେ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ହେଲେ କିନ୍ତୁ ଆଜି ମୋ ହଜବେଣ୍ଡଙ୍କ ଦେହ ବହୁତ ଖରାପ ଅଛି, ତାଙ୍କୁ ବହୁତ ଜ୍ୱର ହେଇଯାଇଛି। ତ ମୁଁ ଭାବିଛି ଆଜି ସବୁ କାମ ତ ଛାଡ଼ି ହେବନି, ମେ ବି କାମ କରିବି। ତା ସହିତ ସେ ବି ଆଜି ଟ୍ୟୁସନ୍କୁ ବି ଯାଇପାରୁନାହାନ୍ତି, ଟ୍ୟୁସନ୍ କରିପାରୁନାହାନ୍ତି, ତାଙ୍କ ଦେହ ବହୁତ ଖରାପ ଅଛି। ତ ତେଣୁକରି ମୁଁ ଭାବିଛି ଯାଉଛି ତାଙ୍କ କେୟାର ଟିକେ ନେବି। ତ ଡେରି ନକରି ଚାଲନ୍ତୁ, ଆମେ ଭିଡ଼ିଓକୁ ଆମର ଷ୍ଟାର୍ଟ କରିବା। ମୁଁ ଆମ ସାର୍ଙ୍କୁ ଆଜି ଜ୍ୱର ହେଇଯାଇଛି, ସେଥିପାଇଁକା ସିଏ ପୁରା ଏଠି ବସିଛନ୍ତି ବିକଳାଙ୍ଗ ଭଳିଆ, ଖାଇବା ପିଇବାକୁ ମିଳୁନି ତ ସେଥିପାଇଁ।
ଜୋର ଜ୍ୱର ପୁରା। ଜ୍ୱର ଜୋର ହେଇଯାଇଛି ତ କାଲି ରାତିଠାରୁ। କାଲି ରାତିରେ ଉଠି ପାରିଲିନି ଆକ୍ଚୁଆଲି, ପୁରା ମୁଣ୍ଡ ଜୋର ମାରୁଛି ଆଉ ପେଟ ବି କାମୁଛି। ଦୁଇ ତିନି ଥର ମୁଁ ଝାଡ଼ା ଯାଇସାରିଲିଣି, ସେଥିପାଇଁ କିଛି ବି ଭଲ ଲାଗୁନି। ଏଇ ବାହାରେ ଆସି ବସିଛି ଟିକେ ଆଉ ଟ୍ୟୁସନ୍ ଘର ସାମ୍ନାରେ ଟିକେ ବାହାର ପରିବେଶ ସହିତ, ନେଚର୍ ସହିତ ବସିଛି। ଆଉ ମେଡ଼ିସିନ ବି ମୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଦେବେ କେତେବେଳେ ଦେଖାଯାଉ। ମେଡ଼ିସିନ ଖାଇଲେ ଭଲ ହେବେ।
ଚିପ ଚିପ। ନାଇଁ, ଜୋରରେ ତାତି ତାତିନି। ମୁଁ ବି ତାଙ୍କୁ କହିଲି, ତମ ମୁଣ୍ଡ ଦେଇ ଗାଧୋଇ ପଡ଼, ଜ୍ୱର ବୁଲେଇଯିବ। ସିଏ ସାମ୍ପ ଲଗେଇ ଗାଧୋଇ ପଇଲେ। ରାତି ଯାକ ବି ଶୋଇନାହାନ୍ତି ଏତେ ମାନେ ଇଏ। ହଁ, ଯୋଉ କଳ ଦାନ୍ତ ଉଠିଲେ ଜ୍ୱର ହୁଏ କି? ମୁଁ ଭାବିଲି କଳ ଦାନ୍ତ ଉଠିଲେ ବୋଧେ ଜ୍ୱର ହୁଏ ନା। ଆଉ କଳ ଦାନ୍ତ ବା ବହୁତ ଇଏ ହେଲେ ଉଠେ, 25-26 ବର୍ଷରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋ ସ୍ୱାମୀଙ୍କୁ ଜ୍ୱର ହେଇଯାଇଛି, ଶୋଇଛନ୍ତି। ତ ମୁଁ ପାଣି ପଟି ବି ପକାଇ ଦେଇଛି, ସେ ବର୍ତ୍ତମାନ ପାଇଁ ଶୋଇଛନ୍ତି। ଆଉ ଯେହେତୁ ଜ୍ୱର ହେଇଛି, ତ କେୟାର ନ ନେଲେ ତ ହେବନି, ତ ଟିକେ କେୟାର ନେବା ପାଇଁ ପଡ଼ିବ। ଆଉ ସେ ବି ଏବେ ଟିକେ ଚୁଡ଼ା ଖାଇଥିଲେ, ଚୁଡ଼ା ଖାଇକି ମେଡ଼ିସିନ ଖାଇଛନ୍ତି। ଆଉ ଟିକେ ଗଲେ ବାବା ପାଉରୁଟି ନେଇକି ଆସିବେ, ତ ସେ ଖାଇବେ ଆଉ ଟିକେ ଗଲେ। ପାଣି ପଟି ବି ପକାଉଛି, ସେ ବି ଏତେ ଜୋରେ ଜ୍ୱର ଯେ ପାଣି ବି ପୁରା ଟାଣି ନେଇଯାଉଛି, ତ ରହୁନାହିଁ। ତ ମୁଁ ଆଉ ଟିକେ ପାଣିରେ ବୁଡ଼େଇକି ଆଉ ଥରେ ମୁଣ୍ଡରେ ପକାଇ ଦେଇଛି। ପକାଇଦେବି। ମୋତେ ବି ଆଜି ଜମା ଭଲ ଲାଗୁନି, ଯେହେତୁ ତାଙ୍କ ଦେହ ଖରାପ ଅଛି। କାହିଁକି ନା ମୁଁ ସେମିତି ନୁହଁ, ମୁଁ କାହିଁକି ନା ତାଙ୍କୁ ବହୁତ ହି ଭଲ ପାଏ। ତ ତାଙ୍କର ଦେହ ଟିକେ ଖରାପ ହେଲେ ମୁଁ ଜମା ସହିପାରେନି। ତ ସେଥିପାଇଁ ଯେତେ କାମ ଥିଲେ ବି ମୋତେ ସବୁ କାମ ଛାଡ଼ିକି ତାଙ୍କ କେୟାର ନେବାକୁ ପଡ଼େ। ବୋଉ ବି ଏବେ ଆସିଥିଲେ, ତାଙ୍କ ପୁଅଙ୍କର ଟିକେ କେୟାର ନେଇକି ଗଲେ, ଟିକେ ମୁଣ୍ଡ ଫୁଣ୍ଡ ଚିପିଦେଲେ, ପାଣି ପଟି ପକେଇ ଦେଇ ବି ଗଲେ।
ତାଙ୍କ ଦେହ ବି ବହୁତ ଜୋରରେ ତାତିଛି। ଆପଣମାନଙ୍କୁ ବି ତ ଜ୍ୱର ହେଇଥିବ, ଜାଣିପାରୁଥିବେ ଜ୍ୱର ହେଲେ କେମିତିଆ ଲାଗେ। ତ ତାଙ୍କୁ ବି ସେମିତି ଭଲ ଲାଗୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପାଇଁ ମୋ ଟ୍ୟୁସନ୍ ପିଲା ଆସିଗଲେଣି ପାଠ ପଢ଼ିବା ପାଇଁ। ଏଇ ପାଠ ପଢ଼ୁଛନ୍ତି। ପ୍ରତିମା ଟିକେ ପଛକୁ ଅନଉଛି, କାହିଁକିନା ତାକୁ ଟିକେ କ୍ୟାମେରା ଆଗକୁ ଆସିବାକୁ ଭଲ ଲାଗେ, ଆଉ ଆମ ରୁଦ୍ରକୁ ବି ଭଲ ଲାଗେ। ଆଉ କାହ୍ନା ଦାସ ବର୍ତ୍ତମାନ ପାଇଁ ପାଠ ପଢ଼ୁଛନ୍ତି, ମାନେ ଇଂଲିଶ ରିଡ଼୍ କରୁଛନ୍ତି। ଆଉ ଜ୍ୟୋତି ଦିଦି ବି ଏଇ ଏପଟେ ବସିଛନ୍ତି। ଜ୍ୟୋତି ଦିଦି, ଟିକେ ଅନାଅ। ଜ୍ୟୋତି ଦିଦି ବର୍ତ୍ତମାନ ପାଇଁ ଅନଉନାହାନ୍ତି, ତାଙ୍କୁ ଟିକେ ଲାଜ ମାଡ଼ୁଛି। ଆଉ ଜ୍ୟୋତି ଦିଦିଙ୍କ ଷ୍ଟୁଡେଣ୍ଟ ବି ହେଇ ତିନି ଜଣ ସେଠି ତାଙ୍କ ପାଖରେ ବସିଛନ୍ତି। ଆଉ ସାର୍ ବି ଆସିଛନ୍ତି ପଢ଼ିବାକୁ, କିନ୍ତୁ ତାଙ୍କୁ ଜ୍ୱର ହେଇଥିଲା। ସିଏ କିନ୍ତୁ ପ୍ରଥମେ ଡ୍ୟୁଟିଟା ଆଗେ ଆମର, ତ ସେଥିପାଇଁ ସେ ଆସିଛନ୍ତି ପାଠ ପଢ଼ିବାକୁ। ତ ପାଠ ପଢ଼େଇବେ, ପାଠ ନ ପଢ଼େଇଲେ ହେବନି। ଯେତେ ଦେହ ଖରାପ ହଉ କି ଯାହା ହଉ, ଯାହା ହେଲେ ବି ଆମ ଡ୍ୟୁଟିଟା ଆମକୁ କରିବାକୁ ପଡ଼ିବ, ନହେଲେ ଗାର୍ଡ଼ିଆନ୍ କମ୍ପ୍ଲେନ୍ କରିବେ ନା। ତ ସେଥିପାଇଁ ଆମ ଆନନ୍ଦ ଆତ୍ମା ବି ପଢ଼ୁଛନ୍ତି। ଆନନ୍ଦ, ଟିକେ ଅନେଇଲ। ହି ଆମ ଆନନ୍ଦ ଅନେଇ ଦେଲେ। ପ୍ରତିମା, ଏ ପ୍ରତିମା, ପ୍ରତିମା, ଏ ପ୍ରତିମା, ଟିକେ ଅନା, ଅନଉନ ଟିକେ, ଟିକେ ଅନା। ଗୋପାଳ, ଟିକେ ଅନାନି। ତାଙ୍କମାନଙ୍କୁ ଲାଜ ମାଡ଼ୁଛି। ଆମ ରୁଦ୍ରକୁ ଯେମିତିକି ଦେଖିବା ପାଇଁ ଆସିଛି କି ବର, ସେମିତି ସେ ଲାଜ କରୁଛି। ଆଉ ଆମ କାହ୍ନା ବି ପାଠ ପଢ଼ୁଛି ପୁରା ଗୁଡ୍ ବୟ ପରିକା। ଆଉ ଇଏ ହେଉଛି ଆମ ଗେଲୁ। ସିଏ ଯେମିତି ହସୁଛି ଯେମିତି ବଡ଼ ପିଲାଟା କି, କିନ୍ତୁ ବଡ଼ ପିଲା ନୁହେଁ ମ, ଦଶମରେ ପଢ଼ୁଛନ୍ତି।
ଯୋଉଟା ବଳିଛି ତା ଦେହରେ ପକେଇଦିଏ, ଯୋଉଟା ସାଙ୍ଗେ ସାଙ୍ଗେ ଷ୍ଟାପଲିଂ କରିବ।
ନାଇଁ କି ଗେଲୁ?
ଫୁଲ୍ ମାର୍କ 80 ପକଉନାହାନ୍ତି।
ଦେଖିଲେ, ମୁଁ ଚୁପ୍ ହେଲା ଠାରୁ ଗେଲୁ ଉପରକୁ ମୁଣ୍ଡ ଟେକିକି ଏଡେ ଏଡେ ଆଖିରେ ଅନେଇଲେ ବର୍ତ୍ତମାନ ପାଇଁ। ଏଇ ପ୍ରତିମା ବି ଅନଉଛନ୍ତି। ରାନୀ, ଟିକେ ଅନା। ତାଙ୍କୁ ବି ଲାଜ ମାଡ଼ୁଛି, କିନ୍ତୁ ଆମ ସୋନୁକୁ ଲାଜ ମାଡ଼ୁନି। ଯେତିକି ବି ଲାଜ ନାହିଁ, ନିର୍ଲାଜଟା।
ଯୋଉଟା ଅଲଗା କାଗଜ କରିବେ।
ଏଇ ରୂପାଲ ବି ଅନେଇଲେ ବର୍ତ୍ତମାନ ପାଇଁ।
ବୁଝିପାରୁଛ?
ହଉ, ସାର୍ ତାଙ୍କର ପଢ଼ାନ୍ତି, ଆମେ ଡିଷ୍ଟର୍ବ କରିବାନି, କାହିଁକିନା ତାଙ୍କ ଦେହ ଖରାପ ଅଛି, ମୁଣ୍ଡ କ'ଣ ହେଉଥିବ, ଅଧିକ ଗପିଲେ ବି ଭଲ ନୁହଁ। ଫ୍ରେଣ୍ଡସ୍, ଆଜି ତ ସାର୍ଙ୍କୁ ଜ୍ୱର ଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଟ୍ୟୁସନ୍ ପିଲା ବି ଆମର ଆସିଗଲେଣି, ସାର୍ ବି ତାଙ୍କର ଡ୍ୟୁଟି କରୁଛନ୍ତି। ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।